ଏଠି ସମସ୍ତେ ମଙ୍ଗଳବାର କରିଥିବେ ନା?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ କ'ଣ କହିବି, ଆଉ ମୁଁ ତ ଭିଡ଼ିଓ ବନଉନି, କେତେ ଜଣ ମୋ ଉପରେ ରାଗିଥିବେ। ବନଉନି କ'ଣ, ମୋର ଇଚ୍ଛା ହେଉନି ବନେଇବାକୁ। ତାପରେ ଧାନ ରୋଷେଇ ହେଉଛି, ମାନେ କାମ ଟିକେ ଲାଗିଯାଇଛି ତ ସେଥିପାଇଁ ବନେଇ ପାରୁନି। 4 ଦିନ ହେଲେ ଧାନ ରୋଷେଇ ହେଉଛି ଆଉ ମୁଁ ସେଥିପାଇଁ ବନେଇ ପାରୁନି। ଆଜି ମଙ୍ଗଳବାର ତ, ଆଉ ଓଷା ବି, ଆଉ ବହୁତ ଜଣ ବି ଓଷା କରିଥିବେ, ସେଥିପାଇଁ ଭାବିଲି ଟିକେ ଆଜି ବନେଇଦେବି। ଆଉ କ'ଣଟା କହିବି, ଆଉ କିଛି କହିପାରିବିନି। ତେଣୁ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଖରାଟା ମୋତେ ଡିଷ୍ଟର୍ବ କରୁଛି। ଆଉ ବ୍ଲଗ୍ଟି ଦେଖି ସାରିଲା ପରେ ଜାଣିବା କ'ଣ ହେଉଛି ବନି। ମାମା ଆମର ଏଠି। ମାମା, କ'ଣ କରୁଛ?
ଧାନ ତ ଉଠଉଛୁ, କଣ କରୁଛୁ, ଚୁଲି ଜାଳୁଛି ଆଉ।
କାହିଁ, ଚାଉଳ ସରିଗଲା?
ଚାଉଳ ସରିଲେଣି ଯେ, ଚାଉଳ ଉଦ୍ୟୋଗ ଚାଉଳ ସିନା ଅଣ୍ଟିଲେ ଯାଇକି ଭାତ ଖିଆ ହବ। ଆଉ ଚାଉଳ ସରିବ କଣ ଭାତ ଖାଇବୁ? ବରାନି ଚାଉଳ କୁଆଡ଼େ?
ଆଜି ଧାନଟା ରୋଷେଇ ହେଉଛି। ବାବା ଫୁଲ ନେଇକି ଆଉଛି, ଗୁଲୁ କେତେ ତାକୁ ହଇରାଣ ହେଉଛି। ଆଉ ଇଏ ହେଉଛନ୍ତି ଆମ ନଣ୍ଡା ବେଚା। କାହାର?
ଯା ଫେରି ଆସ କାଢ଼।
ହେଇଗଲେ ଧାନ?
ହଁ, ସେ ଧାନ କୁକୁଡ଼ା ଖାଉଛନ୍ତି।
ଆଉ ତାକୁ ଛାଡ଼ିଥିଲ ବୁଲିବେ ବିଲଟି?
ଆଡ଼ି ବାହାରି ପଡ଼ିବ।
ହଁ। କେଡ଼େ କେଡ଼େ ହେଲଣି ସବୁ। ଆମର ପୁରା ବଁଶ ଅଂଶ ବଢ଼ିଗଲଣି। ପାଇପ୍ ପଡ଼ିଛି, ଏଇନେ ପାଣି ଦିଆହବ ସବୁ ଗଛରେ। ଲାଗିଛି ସବୁ ଗଛ। ଫୁଲ ଗଛରେ କେତେ ଫୁଲ ଫୁଟୁଛି। ବାବା କଣ ଅଳ୍ପ ଫୁଲ ନେଇ ପଳେଇଲେ, ଛାଡ଼। ମାମା ହାରାଙ୍କି ରାତିରୁ ଉଠିକି ଧାନ ବସେଇଲଣି, ମୁଁ ଏଇନେ ଉଠୁଛି। ସମସ୍ତେ ଉଠି ଯାଇଥିଲେ ରାତିରୁ, ମୁଁ ଏଇନେ ଉଠିଲି। ହାଲକା ହାଲକା ପବନ ହେଉଛି।
ହେଇଗଲେ। ନା।
ତ ଏମିତି ଚାଲିଛି ସବୁ। ହେ, ତମେ କଣ ପଶିଗଲ?
ଆରେ ମୁଁ ସେ କୁକୁଡ଼ା ଗୋଟେ ଉଷୁମ ଅଛି, ତାକୁ ଭିତରେ ବସେଇ ଯିବା, ତାକୁ କାଢ଼ିବି ନ କଲେ ଅସୁବିଧା। ଡନ୍।
ଦଇରା।
ଚାଲିଲେ କାମ ଶେଷ, ତାଙ୍କ କାମ ଶେଷ, ଖାଇବା ଦିଆଗଲା, ପାଣି ଦିଆଗଲା, କାମ ସରିଗଲା।
ହଁ, ଇଏ କାହିଁ ବୁଲୁଛି ଗୁଲୁ?
ମାଡ଼ ଖାଇଛି।
ଏ ବୁଲୁ କାମୁଡ଼ି ଦବ ମତେ ତାହେଲେ। ଆମ ଗୁଲୁ ସାଙ୍ଗମାନେ ଯାଇଥିଲା ହାରି, ମାନେ
ଏଇ ଗାଡ଼ି।
ଆକୁ ଛାଡ଼ି ଦେଇଥିଲେ। ପୁଣି ଆକୁ ଖୋଜି ଖୋଜିକି ଆ ପାଇଁ ତ୍ରିନାଥ ମେଳା ଗଲେ ମାମି ଘର, ଆଉ ତାପରେ ସେଇଠୁ ଇଏ ମିଳିଲା। ଆଉ ନହେଲେ ପୁରୀ ନେଇ ଛାଡ଼ି ଦେଇଥିଲେ ନା ଆମ ବୁଲୁ।
ଚାଲ ଆସ ଯିବା, ଆଉ ପାଣି ଦବ ଏଥିରେ।
ଗୁଲୁ ପାଇଁକା ତ୍ରିନାଥ ମେଳା ହେଉଥିଲା। ମୁଁ ତ ଏବେ ଉଠିଲି, ଖାଲି ମୁହଁଟା ଧୋଇଛି, ଆଉ କିଛି କରିନି। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଧାନ ଆମର ରୁଷିଆ ହେଲାଣି, 3 ଦିନ ହେଲାଣି। ପକଳା ହେଉଛି, ରୁଷିଆ ହେଉଛି, ପକଳା ହେଉଛି, ରୁଷିଆ ହେଉଛି। ଆଉ ରାତିରେ ଉଠିକି ସବୁବେଳେ ଆମର ରୁଷିଆ ହୁଏ। ଆଜି କିନ୍ତୁ ମୁଁ ଉଠି ନଥିଲି, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି।
ଏମିତି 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 ଅନେଇ ପାରୁନି ମୁଁ, ଆଖି ବିନ୍ଧା ହେଉଛି ଖାଲି। ସେଥିପାଇଁ ସେମାନେ ଉଠିକି ତାଙ୍କର ସବୁ ବସେଇ ଯାଇଛନ୍ତି, ମୋତେ ଆଉ ଡାକିନାହାନ୍ତି। ମୁଁ ଏଇନା ଉଠିଲି। ଚାଲ, କାମ ଦାମ ସାରିକିରି ଦେଖା ହେବା। ବର୍ତ୍ତମାନ ମାମା ସେଠି ଚୁଲି ଲିପୁଛନ୍ତି ଆଉ ବାବା ଦେଖାଯାଉନାହାନ୍ତି। ବାବା ସେଠି ଧାନ ସେଠି ଜାଳୁଛନ୍ତି, ମୁଁ ଏଠି ପାଣି ବୋହୁଛି ଧାନକୁ। ଧାନ ଯେଉଁ ଭଙ୍ଗା ହେବ, ପଖଳା ହେବ। ଆଉ ଆମେ ତ କାମରେ ଲାଗିଛୁ, ଆଉ କ'ଣ କରିବା?
ଉଠିଲୁ?
ଧାନ ଘାଣ୍ଟିବା ଭାରି କଷ୍ଟ। ସବୁ କାମ ତ ଖାଲି ମୋତେ କଷ୍ଟ, କେଉଁ କାମ ଯେ ମୋତେ ସହଜ? ସବୁ କାମ କଷ୍ଟ। ଆଉ କିନ୍ତୁ ଧାନ ଘାଣ୍ଟିବା ହେଉଛି ମୋତେ ଭାରି କଷ୍ଟ। କିନ୍ତୁ ଗୋଟେ ଏଠି ତ କରିବାକୁ ପଡ଼ିବ। ଆମ ଘରଟି ହେଇଥିଲେ ଯେ ଧାନ ଫାନ ରୋଷେଇ ହେବ, ମୁଁ ଜମା ଧରା ଛୁଆଁ ଦେବିନି କାହାକୁ। ବୋଉ ହଉ, ନାନା ହେରିକା ସମସ୍ତେ ରୋଷେଇବେ, ଝିଅ ଟିକେ ପାଣି ଢାଳି ଦେ, ମୁଁ କାହିଁ ଢାଳିବି? ଝିଅ ଟିକେ ଧାନରେ ଗୋଡ଼ ପୁରେଇ ଦେ, ମୁଁ କରିବି। କିନ୍ତୁ ଏଠି କରିବାକୁ ତ ପଡ଼ିବ। ଆଉ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବାକୁ ବି ପଡ଼ିବ। ଆଉ ଧାନ ଫାନ ରୋଷେଇ ସିନା ଜାଣିନି, କିନ୍ତୁ ଧାନରେ ଗୋଡ଼ ପୁରେଇ ଦେଉଛି, ଆସିକିରି ଘାଣ୍ଟି ଦେଉଛି, ତାପରେ ତୋଳା ତୋଳି କରିଦେଉଛି, ଆଉ ପାଣି ଭାଙ୍ଗି ଦେଉଛି। ଆଉ କ'ଣଟା କରିବି? ଆଉ କିଛି କରିପାରିବିନି। ଆସି ଟାଇମ୍ ହେଇଗଲା 12ଟା, ଆଉ ପୂଜା ସରିଗଲାଣି। ଆମେ ଏବେ ଖାଇବୁ। ଆଉ ଚାଲନ୍ତୁ ଖାଇବା। ରୋଷେଇ ତ ଆଜି କିଛି ନାହିଁ, ଖାଲି ଗୋଟେ ଭାତ ହୋଇଛି ବାବାଙ୍କ ପାଇଁ। ବାବା ଆମର ଟିଭି ଦେଖୁଛନ୍ତି, ମାମା ଚକଟୁଛନ୍ତି।
ସେ ପିଇଛୁ କାହିଁକି?
କ'ଣଟା ପିଇଲି ମୁଁ? ଯେତିକି ପିଇବା କଥା ନା, ଆଉ ତମେ ପିଉନ।
କଣ କରିବ କହିଲ?
ସେଇଥିରେ ପକେଇଦିଅ ନହେଲେ।
ଏ ଚକଟା।
ହଁ, ସେଥିରେ ପକେଇଦିଅ, ଚକଟିଦେଲେ ଖାଇଦେବ। ଇଏ ଆମ ବୁଲୁ କେଡ଼େ କେଡ଼େ କଦଳୀ ଆଣିନ୍ତି। ଇଏ କୋଉ କଦଳୀ ଆମା?
ପାଟପୁରା।
ପାଟ ପକା।
ପାଟ କୁକୁରା।
ପାଟ କୁପୁରା।
ହଁ, ପାଟ କୁକୁରା, ପାଟ କୁକୁରା କଦଳୀ।
ଇଏ ହେଇଛି ଆମର ଭୋଗ ହେଇକି ଆଇଛି। ସେଥିରେ କ'ଣ ହଳଦୀ ପଡ଼ିଥିବ? ଆମ ଗାଁ ପଟେ ଯେଉଁ ଆସେ ଖାଲି ପଣା, ବହଳିଆ ଭଳିଆ ପଣା, ଖଇ, ଚଣା, କଦଳୀ ସବୁ ପଡ଼ିକି ହେଇଥିବନି ସେ ପଣା, ସେ ଆଉ ଗ୍ଲାସରେ ଦିଅନ୍ତି। ସାଙ୍ଗମାନେ, ଇଏ ହେଉଛି ଯେଉଁ କ'ଣ କହିଲେ ଅରୁଆ ଚାଉଳ ଭଜା ଆଉ ଖଇ, ଏ ଗ୍ରାଇଣ୍ଡିଙ୍ଗ ହେଇଛି, ଚୁନା ହେଇଛି, ଆଉ ଇଏ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ। ଆମେ ଏବେ ଖାଇବୁ। ମୋତେ ବି ଭୋକ କଲାଣି ଜୋରେ। ଲୁଣ ପଡ଼ିଛି, ଚିନି ପଡ଼ିଛି, ସବୁ ପଡ଼ିଛି ଏଥିରେ, ଖାଲି ଚକଟିବ। ଭାତଟା ଏଠି ବସେଇଥିଲି ବାବାଙ୍କ ପାଇଁ। ବାବା ତ ଏକୁଟିଆ ଖାଇବେ ଭାତ। ଆଉ ବୁଲୁ ରାତିକି ଆସିବେ। ବୁଲୁ ଗୋଟେ ବକ୍ତ ଖାଆନ୍ତି ଘରେ, ଆଉ ଦି ବକ୍ତ ସିଆଡ଼େ ଖାଉଛନ୍ତି। ଓକେ, କୋଉମାନେ ଖାଇବେ ଆସନ୍ତୁ।
ଯାଇଥିଲେ ଆଣିଥାନ୍ତେ କି ହାଟକୁ ଲେମ୍ବୁ ଆଣିଥାନ୍ତେ, ଆଜି ଗଲେନି ଆଉ।
ଏଠି ସମସ୍ତେ ମଙ୍ଗଳବାର କରିଥିବେ ନା? ଲାଲି ହେଇଗଲା ଅଳତା ଲାଗିକି।
ମୁହଁରେ।
ଛତୁଆ।
ଏସବୁ ଧାନ ଏଇନେ ଆସି ହେଇଗଲା 4ଟା, 4:30 ହେଲାଣି। 4ଟା ବେଳ କାମରେ ପୁରା ନଡ଼ଙ୍ଗ ପଡ଼ଙ୍ଗ ହେଇସାରିଲାଣି। କାହିଁକିନା ଏପଟେ ଦେଖିପାରୁଛନ୍ତି, ଯେଉଁ ଧାନ ଗଦିଆ ହେଇଛି, ସେ ଯେଉଁ ଧାନ ଆଉ ଇଏ ଯେଉଁ ଧାନ, ଦୁଇଟାକ ଧାନ ତାକୁ ଭିଡ଼ି ଭିଡ଼ି ଗୋଟିଏ ଠି ମୁଁ ମାନେ ଗଦେଇଲି। ଆଉ କେଉଁ ଭଳିଆ ଗରମ ହେଉଛି ସାଙ୍ଗମାନେ, କହିପାରିବିନି, ବିଶ୍ୱାସ କରିପାରିବେନି। ବହୁତ ଜୋର ଗରମ ହେଉଛି। ସେ ଭିତରେ ପୁରା ଝାଳ ନାଳ ହେଇକି ପୁରା ଓଦା ହେଇଗଲାଣି। ଗାଧେଇବି ଆଉ ସବୁ କଲି। ଏବେ ଏସବୁ ଜିନିଷପତ୍ର ସବୁ ଭଙ୍ଗା ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ସେତେ ଏନ୍ଜୟମେଣ୍ଟ କରିନଥିବେ, ବାସ୍ ନର୍ମାଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବେ। ଆଉ ଦେଖା ହେବ ବହୁତ ଜଲ୍ଦି। ଟାଟା।